ହ୍ୟାଲୋ ଗାଇସ୍, ଜୟ ଶ୍ରୀକୃଷ୍ଣ। ଆଜି ଭିଡ଼ିଓର ଅଭିପ୍ରାୟ ଏହିକି ଯେ ଆମର ବନା ଚାଲିଛି ଅଣ୍ଡା ତରକାରୀ। ଆସନ୍ତୁ ଶିଖିବା କେମିତି ଦେଶୀ ଷ୍ଟାଇଲରେ ଚାଲିଛି ଅଣ୍ଡା ତରକାରୀ। ଦେଖନ୍ତୁ, ଗୋଟେ କଡ଼େଇଟେ ବସେଇ ଦେଇଥିଲି। କଡ଼େଇ ଗରମ ହେଲା ପରେ ସେଥିରେ କିଛି ତେଲ ଆଉ ହଳଦୀ ପକାଇ ଦେଇକି ସିଝେଇକି ରଖିଥିବା ଅଣ୍ଡାକୁ ପକାଇଦେଲି। ସେଠି ଟିକେ ଫ୍ରାଏ ହେଇଗଲା ପରେ ତାକୁ କାଢ଼ିଦେଲି। ଆଉ ସେଇ ସେମ୍ କଡ଼େଇରେ ଆଳୁକୁ ସିଝେଇକି ତାକୁ ଚୋପା ଛଡ଼େଇକି ରଖିଥିଲି, ତାକୁ ଟିକେ ପକାଇଦେଲି। ଆଉ ସେଥିରେ ଟିକେ କିଛି ତେଲ ବି ପକାଇ ଦେଇଛି, ତାକୁ ଟିକେ ଫ୍ରାଏ କରିଦେଲି। ଆଳୁ ଫ୍ରାଏ ହେଇଗଲା ପରେ ତାକୁ କାଢ଼ିକି ରଖିଦେଲି। ଆଉ ସେଇ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇଦେଲି, ଦେଖନ୍ତୁ। ଆଉ ସେଥିରେ କିଛି ଚିନିକି ପକାଇ ଦେଇଛି କଲର୍ ହେବା ପାଇଁ। ଦେଖନ୍ତୁ, ଚିନି କଲର୍ ହେଇ ଆସିଲାଣି। ଆଉ ସେଥିରେ କିଛି ଗୋଟା ଗରମ ମସଲାକୁ ପକାଇ ଦେଇଛି। ଦେଖନ୍ତୁ, ସେ ଫୁଟିଗଲା ପରେ ସେଥିରେ କିଛି ପିଆଜକୁ ବି ଆଡ଼୍ କରିଦେଲି। ଦେଖନ୍ତୁ, ପିଆଜକୁ ଟିକେ ଭାଜିଦେବା ଯେମିତି ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ଆଉ ସେଥିରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ କିଛି ଅଦା ରସୁଣର ପେଷ୍ଟ ପକାଇ ଦେଇଛି। ତାକୁ ଟିକେ ଭଲସେ ମିକ୍ସ କରିଦେବା, ଯେମିତି ଅଦା ରସୁଣର ବାସ୍ନା ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ସେଥିରେ ଟିକେ ପାଣି ଦେଇଦେଲି, ଯେହେତୁ ଶୁଖା ଶୁଖା ଟିକେ ଲାଗୁଥିଲା। ସେଇଟା ଟିକେ ସ୍ମେଲ୍ ଗଲା ପରେ ସେଥିରେ କିଛି ଟମାଟୋ ବି ପକାଇ ଦେଇଛି। ଆଉ ଟମାଟୋକୁ ଭଲସେ ଟିକେ ମିକ୍ସ କରିକି ଫ୍ରାଏ କରିଦେବା, ଯେ ପର୍ଯ୍ୟନ୍ତ ଟମାଟୋ ଟିକେ ସଫ୍ଟ ହେବ। ଦେଖନ୍ତୁ, ମୁଁ ତାକୁ ମିକ୍ସ କରିଦେଉଛି ଭଲସେ। ଆଉ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେଇଛି, କାହିଁକିନା ଟମାଟୋଟା ଜଲ୍ଦି ଟିକେ ସଫ୍ଟ ହେଇଯିବ। ଆଉ ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇ ଦେଇଛି ଆଉ କିଛି ହଳଦୀ ଗୁଣ୍ଡ ବି ଆଡ଼୍ କରିଦେଇଛି। ଦେଖନ୍ତୁ, କାହିଁକିନା ସେ ଭଲ କଲର୍ ଆସେ। ଏମିତି ବି ଟମାଟୋର କଲର୍ ଭଲ ଆସିଛି। ଆଉ ତାପରେ ବହୁତ ଭଲ ସୁନ୍ଦର କଲର୍ ଆସିବା ପାଇଁ ଆଉ କିଛି ଲଙ୍କା ହଳଦୀ ଗୁଣ୍ଡ ବି ଆଡ଼୍ କରିଦେଇଛି। ଆଉ ସେଥିରେ କିଛି ମସଲା ବି ଆଡ଼୍ କରିଛି, ଯେମିତି ଜିରା ଗୁଣ୍ଡ ଆଉ କିଛି ଚିକେନ୍ ମସଲାକୁ ବି ସେଥିରେ ଆଡ଼୍ କରିଦେଇଛି। ଦେଖନ୍ତୁ, ଆଉ ତାକୁ ଭଲସେ ମିକ୍ସ ବି କରିଦେବା, ଯେମିତି ମସଲାର ସ୍ମେଲ୍ ଯିବ ଭାରି। ଆଉ ସେଥିରେ କିଛି ମୁଁ ମେଥି ପତ୍ର ବି ଆଡ଼୍ କରିଦେଇଛି। ଦେଖନ୍ତୁ, କସ୍ତୁରୀ ମେଥିକୁ ତାକୁ ଭଲସେ ଭଲସେ ମିକ୍ସ କରିଦେବା, ଯେମିତି ସେ ମସଲାର କଞ୍ଚା ବାସ୍ନାଟା ଯିବ ଭାରି। ଦେଖନ୍ତୁ, ଆଉ ସେଥିରେ ମୁଁ କିଛି ପାଣି ବି ଦେଇ ଦେଇଥିଲି, ଶୁଖା ଲାଗୁଥିଲା ବୋଲି। ଆଉ ଦେଖନ୍ତୁ, ସେ ମସଲା ଭଲସେ ଖରଡ଼ି ହେଇଗଲାଣି ଆଉ ତା'ର ତେଲ ଅଂଶ ବି ବାହାରିଲାଣି ଉପରକୁ, ତେଲଠୁ ଅଲଗା ହେଇଗଲାଣି। ଆଉ ସେଥିରେ ମୁଁ ଭାଜିକି ରଖିଥିବା ଆଳୁକୁ ବି ପକାଇଦେଲି ଆଉ ଅଣ୍ଡାକୁ ବି ପକାଇ ଦେଇଛି। ତାକୁ ଭଲସେ ମିକ୍ସ କରିଦେବା, ଯେମିତି ସେ ମସଲା ସହିତ ପୁରା ଭଲସେ ମିକ୍ସ ହେଇଯିବ। ତାକୁ ମୁଁ ମିକ୍ସ କରୁଛି ଭଲସେ। ଆଉ ଭଲ କଲର୍ ବି ଆସିଲାଣି, ଦେଖନ୍ତୁ। ତାକୁ ପୁରା ଭଲସେ ମିକ୍ସ କରିଦେବା, ଯେମିତି କଡ଼େଇରେ ନ ଲାଗେ। ଆଉ ସେ ତାକୁ ମୁଁ ମିକ୍ସ କରିଦେଲା ପରେ ସେଥିରେ କିଛି ପାଣିକୁ ବି ଆଡ଼୍ କରିଦେଇଛି, ଯାହାଦ୍ୱାରା କି ସେ ଭଲସେ ଟିକେ ଫୁଟିକି ମସଲା ଗୁଡ଼ାକ ସବୁଆଡ଼େ ମିକ୍ସ ହେଇଯିବ। ଆଉ ଅଳ୍ପ କିଛି ଗ୍ରେଭି ରଖିବା ପାଇଁ ମୁଁ ସେଥିରେ ଅଳ୍ପ ହିଁ ପାଣି ଦେଇଥିଲି। ଦେଖନ୍ତୁ, ଆମର ଅଣ୍ଡା ତରକାରୀ ରେଡ଼ି ହେଇଗଲା। ସେଥିରେ ମୁଁ କିଛି ଗରମ ମସଲାକୁ ବି ପକାଇ ଦେଇଛି ଲାଷ୍ଟରେ। ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching.